ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପଢ଼ିବା 1857ର ମହାନ ବିଦ୍ରୋହ। ପୂର୍ବରୁ ଆମ ଦେଶରେ ରାଜଶାସନ ଚାଲିଥିଲା। ଧୀରେ ଧୀରେ ତୁର୍କ, ଆଫଗାନ ଓ ମୋଗଲମାନେ ଏଠାରେ ଶାସନ ଆରମ୍ଭ କଲେ ଏବଂ ସେମାନଙ୍କ ପରେ ଇଂରେଜମାନେ ଏକ ପ୍ରମୁଖ ବୈଦେଶିକ ଶକ୍ତି ଭାବରେ ଭାରତରେ ପ୍ରବେଶ କଲେ। 1757 ବେଳକୁ ଭାରତରେ ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଶାସନ କରୁଥିଲେ। ତାଙ୍କୁ ରବର୍ଟ କ୍ଲାଇଭ ନାମକ ଜଣେ ଇଂରେଜ ସେନାଧିକାରୀ ପଲାସୀ ଯୁଦ୍ଧରେ ପରାସ୍ତ କଲେ ଏବଂ ଏହାପରେ ଇଂରେଜ ଶାସନର ମୂଳ ଭିତ୍ତି ଭାରତରେ ସ୍ଥାପିତ ହେଲା। ଇଂରେଜମାନେ ନିଜର ସାମ୍ରାଜ୍ୟବାଦ ନୀତି ବିସ୍ତାର କରିବାକୁ ଲାଗିଲେ। ଧୀରେ ଧୀରେ ଯେଉଁ ଇଂରେଜମାନେ କି ଭାରତକୁ ପ୍ରାଥମିକ ଅବସ୍ଥାରେ ବାଣିଜ୍ୟ କରିବା ପାଇଁ ଆସିଥିଲେ, ସେମାନେ ଏଠାରେ ନିଜର ଶାସନ ମଧ୍ୟ ଆରମ୍ଭ କରିଥିଲେ। ଏହି ଇଂରେଜ ଶାସନ ଦ୍ୱାରା ଭାରତୀୟମାନେ ନିଜର ସ୍ୱାଧୀନତାକୁ ଧୀରେ ଧୀରେ ହରାଇ ବସିଲେ। ଭାରତୀୟମାନଙ୍କର ସାମାଜିକ, ଧାର୍ମିକ, ସାଂସ୍କୃତିକ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଭାରତୀୟମାନେ କେବଳ ସ୍ୱାଧୀନତା ହରାଇଲେନି, ତା ସହିତ ସେମାନେ ନିଜେ ଇଂରେଜମାନଙ୍କର ଶୋଷଣର ମଧ୍ୟ ଶିକାର ହେଲେ। ଏହି ଇଂରେଜମାନେ ଭାରତୀୟମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରିବାକୁ ଆରମ୍ଭ କଲେ, ଯାହାଫଳରେ କି ଏହି ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ନିଜର ପରମ୍ପରା, ନିଜର ସଂସ୍କୃତି ସବୁକିଛି ହରାଇବାକୁ ଲାଗିଲେ, ଧୀରେ ଧୀରେ ସେଥିରେ ସେମାନଙ୍କର ସାଂସ୍କୃତିକ ଜୀବନଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳିଲା ହସ୍ତକ୍ଷେପ ଦ୍ୱାରା ଇଂରେଜମାନଙ୍କର, ତ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆରମ୍ଭ କଲେ। ଫଳରେ ଏହି ବିଦ୍ରୋହ ସମଗ୍ର ଦେଶରେ ବ୍ୟାପିଲା, ଯେଉଁଥିରେ କି କୃଷକ, କାରିଗର, ସୈନିକ, ଜମିଦାର, ରାଜା ଇତ୍ୟାଦି ସମାଜର ସମସ୍ତ ବର୍ଗର ଲୋକେ ମିଳିତ ଭାବରେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଏହି ବିଦ୍ରୋହର ପରିପ୍ରକାଶ ଘଟିଲା 1857 ମସିହାରେ। ଇଂରେଜ ଐତିହାସିକମାନେ ଏହି ଘଟଣାର ଅଧ୍ୟୟନ କରି ସେମାନଙ୍କ ଦୃଷ୍ଟିକୋଣରୁ ଏହି ବିଦ୍ରୋହକୁ ସିପାହୀ ବିଦ୍ରୋହ ଭାବରେ ନାମିତ କଲେ। କିନ୍ତୁ କେତେକ ଭାରତୀୟ ଐତିହାସିକମାନେ ଏହି ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ ଜଣାଇଛନ୍ତି। ତେବେ ବିଦ୍ରୋହ ବିଷୟରେ ଜାଣିବା, ତାର କାରଣ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ବିଦ୍ରୋହର ସ୍ୱରୂପ ବିଷୟରେ ଜାଣିବା। ପ୍ରଥମେ ଜାଣିବା ବିଦ୍ରୋହର ସ୍ୱରୂପ। 1857 ମସିହାର ଏହି ବିଦ୍ରୋହର ସ୍ୱରୂପକୁ ନେଇ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଯେପରି ଜନ୍ ଲରେନ୍ସ, ପି.ଇ. ରବର୍ଟ, ସାର୍ ମାର୍ସମ୍ୟାନ୍, ସାର୍ ଜନ୍ ୱିଲିୟମ କେ ଆଦି ଇଂରେଜ ଐତିହାସିକମାନେ ଏହି ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି ଅଭିହିତ କରିଛନ୍ତି। କାରଣ ସେମାନେ ମତ ଦିଅନ୍ତି ଯେ ଏହି ବିଦ୍ରୋହରେ ସିପାହୀମାନେ ଏକତ୍ରିତ ହୋଇ ଜମିଦାର ଓ ଇଂରେଜ ବିରୁଦ୍ଧରେ ସେମାନଙ୍କର ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ଆମେ ଦେଖିବା ଯେ ଏହା କେବଳ ସିପାହୀମାନଙ୍କ ବିଦ୍ରୋହ ନଥିଲା। ଯେହେତୁ ଯଦିଓ ଏଥିରେ ସିପାହୀମାନେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଏଥିରେ ଅନ୍ୟ କେତେକ, ଯେପରିକି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଶେଷ ମୋଗଲ ସମ୍ରାଟ ବାହାଦୁର ଶାହ, ନାନା ସାହେବ, ତାନ୍ତିଆ ଟୋପି, ଏହି ବ୍ୟକ୍ତିମାନେ ମଧ୍ୟ ବିଦ୍ରୋହର ନେତୃତ୍ୱ ନେଇଥିଲେ, ଯେଉଁମାନେ କି ସିପାହୀ ନଥିଲେ। ଏହା ବ୍ୟତୀତ ଅନ୍ୟ କେତେକଙ୍କ ମତରେ, ଯେମିତିକି ଆମେ ଦେଖିବା ବିନାୟକ ଦାମୋଦର ସାବରକର ଏହି ବିଦ୍ରୋହକୁ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ମତ ଦେଇଛନ୍ତି। ତାଙ୍କ ମତରେ ଥିଲା ସ୍ୱଧର୍ମ ଓ ସ୍ୱରାଜ, ଯାହାକି ବିଦ୍ରୋହର ମୂଳ ମନ୍ତ୍ର। ଦେଖିବା ଆମେ ସାର୍ ଜେମ୍ସ ଆଉଟ୍ରାମ, ୱିଲିୟମ ଟେଲର, ଏମାନେ ଏହି ବିଦ୍ରୋହକୁ ହିନ୍ଦୁ ମୁସଲମାନମାନଙ୍କର ମିଳିତ ଷଡ଼ଯନ୍ତ୍ର ବୋଲି ଆଖ୍ୟାୟିତ କରିଛନ୍ତି। ଜାତୀୟତାବାଦୀ ଐତିହାସିକମାନଙ୍କ ମତରେ ହିନ୍ଦୁ ମୁସଲମାନ ଏକତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଇଂରେଜ ବିରୁଦ୍ଧରେ ଏହା ଏକ ଯୁଦ୍ଧ ବୋଲି ମଧ୍ୟ କୁହାଯାଇଥିଲା। ଆଉ କେତେକ ଐତିହାସିକମାନଙ୍କ ମଧ୍ୟରେ ଏହାକୁ ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ଏକ ଧର୍ମ ଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ଠିକ୍ ସେହିଭଳି ଦେଖିବା ଆମେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ କଳହ, କଳାଗୋରା ସଂଘର୍ଷ, ସଭ୍ୟତା ଓ ବର୍ବରତାର ବିବାଦ ଆଦି ବିଭିନ୍ନ ଭାବରେ ମଧ୍ୟ ଆଉ କେତେକ ୟୁରୋପୀୟ ଐତିହାସିକମାନେ ଏହି ବିଦ୍ରୋହକୁ ଅଭିହିତ କରିଛନ୍ତି। ଐତିହାସିକ ବିପିନ ଚନ୍ଦ୍ରଙ୍କ ମତରେ ଏହି ବିଦ୍ରୋହ ଇଂରେଜ ଶାସନ ବିରୁଦ୍ଧରେ ଭାରତୀୟମାନଙ୍କର ଏକ ପୁଞ୍ଜୀଭୂତ ଅସନ୍ତୋଷ ଓ ବିଦେଶୀ ଶାସନ ପ୍ରତି ଘୃଣାର ଏକ ପରିପ୍ରକାଶ ବୋଲି କୁହାଯାଏ। ତ ଏହି ସମସ୍ତ ଦୃଷ୍ଟିକୋଣରୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 1857ର ବିଦ୍ରୋହକୁ କେବଳ ଆମେ ସିପାହୀ ବିଦ୍ରୋହ ବୋଲି କହିପାରିବା ନାହିଁ କିମ୍ବା ଜାତୀୟ ସଂଗ୍ରାମ ବୋଲି ମଧ୍ୟ କହିହେବ ନାହିଁ। କାରଣ ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା, ତାହେଲେ ଏହା ଥିଲା କ୍ରୋଧାନ୍ୱିତ ଦେଶବାସୀ ଓ ସିପାହୀମାନଙ୍କର ଏକ ମିଳିତ ବିଦ୍ରୋହ, ଯେଉଁଥିରେ କି କେବଳ ସିପାହୀ ହିଁ ନୁହଁ, ଭାରତର ହିନ୍ଦୁ, ମୁସଲମାନ, ରାଜା, ଜମିଦାର, ପ୍ରଜା ତଥା ସାଧାରଣ ଜନତା ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏହା ଥିଲା ପରାଧୀନ ଭାରତର ଏକ ଭୟାବହ ସଶସ୍ତ୍ର ସଂଗ୍ରାମ, ଯାହାକି ବ୍ରିଟିଶ ଯୁଗର ଇତିହାସରେ କେବେ ମଧ୍ୟ ଘଟିନଥିଲା। ତେଣୁ ଏହି ସବୁ ଦୃଷ୍ଟିକୋଣରୁ ଏହି ଐତିହାସିକ ଘଟଣାକୁ, ଏହି ବିଦ୍ରୋହକୁ 1857 ମସିହାର ବିଖ୍ୟାତ ଭାରତୀୟ ବିଦ୍ରୋହ ବୋଲି କୁହାଯାଏ, ଅର୍ଥାତ୍ 1857 ମସିହାର ମହାନ ବିଦ୍ରୋହ ବୋଲି ଆଖ୍ୟାୟିତ କରାଯାଇଛି। ଏବେ ଜାଣିବା ବିଦ୍ରୋହର କାରଣ ଗୁଡ଼ିକ। 1857 ବିଦ୍ରୋହ କୌଣସି ଗୋଟିଏ ଦିନର ଆକସ୍ମିକ ଘଟଣା ନଥିଲା। ଏହା ଦୀର୍ଘ ଦିନ ଧରି ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷର ଭାବ, ଯାହାକି ପୁଞ୍ଜୀଭୂତ ହୋଇ ରହିଥିଲା, ତାହା ପରିଶେଷରେ ବିଦ୍ରୋହର ରୂପ ନେଲା। ଏହି ବିଦ୍ରୋହ ଗୁଡ଼ିକ ବିଭିନ୍ନ କାରଣରୁ ସଂଗଠିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ଥିଲା ରାଜନୈତିକ କାରଣ, ଅର୍ଥନୈତିକ କାରଣ, ସାମାଜିକ, ଧର୍ମଗତ, ପ୍ରଶାସନିକ, ସାମରିକ ତଥା ଆଶୁ କାରଣ। ତ ପ୍ରଥମେ ଆମେ ଦେଖିବା ରାଜନୈତିକ କାରଣ କ'ଣ। ରାଜନୈତିକ କାରଣରେ ଆମେ ଦେଖିବା ଯେ ରବର୍ଟ କ୍ଲାଇଭ ଯେତେବେଳେ 1757 ପରେ, ପଲାସୀ ଯୁଦ୍ଧ ପରେ ଭାରତରେ ଇଂରେଜ ସାମ୍ରାଜ୍ୟର ଭିତ୍ତି ସ୍ଥାପନ ହେଲା, ସେହି ସମୟରେ ରବର୍ଟ କ୍ଲାଇଭ କ'ଣ କରିଥିଲେ? 1765ରେ ବଙ୍ଗରେ ଦ୍ୱୈତ ଶାସନ ନୀତି ପ୍ରଚଳନ କରିଥିଲେ ଏବଂ ତା ପରଠାରୁ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଇଂରେଜ ବଡ଼ଲାଟ ଭାବରେ ବିଭିନ୍ନ ବ୍ୟକ୍ତିମାନେ ଆସିଲେ, ଯେଉଁମାନେ କି ଏହି ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆଶା ରଖିଲେ, ଯେଉଁଥିପାଇଁ କି ନିଜର ଉଗ୍ର ସାମ୍ରାଜ୍ୟବାଦ ନୀତି ଯୋଗୁଁ ଭାରତରେ ସେମାନେ ବିଭିନ୍ନ ପ୍ରଥା ଗୁଡ଼ିକ ପ୍ରଚଳନ କଲେ। ସେହି ପ୍ରଥା ଗୁଡ଼ିକ ମଧ୍ୟରେ ଥିଲା ସାମନ୍ତ ସନ୍ଧି ପ୍ରଥା ଓ ରାଜସ୍ୱତ ଲୋପନୀତି ପ୍ରଥା, ଯାହାକି ରାଜନୈତିକ କାରଣର ଏକ ପ୍ରମୁଖ କାରଣ ଥିଲା, ସାମ୍ରାଜ୍ୟବାଦ ନୀତିର ଏକ କାରଣ ଥିଲା। ତ ସାମନ୍ତ ସନ୍ଧି ପ୍ରଥା କ'ଣ? ସାମନ୍ତ ସନ୍ଧି ପ୍ରଥା, ଯାହାକି ଭାରତରେ ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ବଡ଼ଲାଟ ଲର୍ଡ଼ ୱେଲସେଲି ଭାରତରେ ଆସିବା ପରେ ଏକ ନୂତନ ନୀତି ପ୍ରଚଳନ କରିଥିଲେ ନିଜର ସାମ୍ରାଜ୍ୟର ଅଭିବୃଦ୍ଧି ପାଇଁ, ଯାହାକୁ ସେ ସାମନ୍ତ ସନ୍ଧି ପ୍ରଥା ବୋଲି ନାମିତ କରିଥିଲେ। ଉକ୍ତ ପ୍ରଥାର ନିୟମ ଏହା ଥିଲା ଯେ ଦେଶୀୟ ରାଜାମାନେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଏକ ସନ୍ଧି କରୁଥିଲେ, ଯେଉଁ ସନ୍ଧି ଅନୁସାରେ ଦେଶୀୟ ରାଜାମାନେ କୌଣସି ପ୍ରକାର ଦାୟିତ୍ୱ ଗ୍ରହଣ କରୁନଥିଲେ। ରାଜ୍ୟର ସମସ୍ତ ନିରାପତ୍ତା ତଥା ବିଦ୍ରୋହ ଦମନ ଆଦି କାର୍ଯ୍ୟ କମ୍ପାନୀର ଦାୟିତ୍ୱରେ ରହୁଥିଲା ଏବଂ ଏଥି ନିମନ୍ତେ ରାଜାମାନେ ରାଜ୍ୟରେ ଇଂରେଜ ସେନାବାହିନୀକୁ ରଖୁଥିଲେ। ସେମାନେ ନିଜର ସମସ୍ତ ଦାୟିତ୍ୱ ଦେଇଥିଲେ ଇଂରେଜ ସେନାବାହିନୀକୁ ଏବଂ ରାଜାଙ୍କର ଏକମାତ୍ର କର୍ତ୍ତବ୍ୟ ଥିଲା ଦେଶୀୟ ରାଜାମାନଙ୍କର ଯେ ସେମାନେ ଇଂରେଜ ସେନାବାହିନୀର ଭରଣ ପୋଷଣର ଦାୟିତ୍ୱ ନେଉଥିଲେ, ନା କି ନିଜ ପ୍ରଜାମାନଙ୍କର ଦାୟିତ୍ୱ। ତେଣୁ ଏହି ଭରଣ ପୋଷଣର କମ୍ପାନୀ ସରକାର ଦାୟିତ୍ୱ ପାଇଁ ସେମାନେ କମ୍ପାନୀ ସରକାରଙ୍କୁ କିଛି ଅର୍ଥ ଦାନ କରୁଥିଲେ ଅଥବା ରାଜ୍ୟର କିଛି ଅଂଶ ସେମାନଙ୍କୁ ଦେଇ ଦେଉଥିଲେ, ଯାହାଫଳରେ ଦେଖାଗଲା ଯେ ଧୀରେ ଧୀରେ ଦେଶୀୟ ରାଜାମାନେ ନିଜର ପ୍ରଶାସନିକ କର୍ତ୍ତବ୍ୟ ପ୍ରତି ଉଦାସୀନ ହେଲେ ଏବଂ ବିଳାସପୂର୍ଣ୍ଣ ଆଳସ୍ୟମୟ ଜୀବନଯାପନ କଲେ, କାରଣ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିଥିଲା କମ୍ପାନୀ। ଏହାଦ୍ୱାରା ଦେଖାଗଲା ଯେ ରାଜ୍ୟରେ ଶୃଙ୍ଖଳାର ଅବସାନ ଘଟିଲା, ଅରାଜକତା ସୃଷ୍ଟି ହେଲା, ଲୋକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ହେଲା, ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହେଲା। ଏହି ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ଧୀରେ ଧୀରେ କମ୍ପାନୀ ରାଜ୍ୟର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କଲା, ଯାହାକି ତା'ର ମୁଖ୍ୟ କାର୍ଯ୍ୟ ଥିଲା ଯେ ସେ କେବଳ ସୁରକ୍ଷା ପ୍ରଦାନ କରିବ।
କିନ୍ତୁ ଧୀରେ ଧୀରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିବା ଦ୍ୱାରା ରାଜାମାନଙ୍କର ସ୍ୱାଧୀନତା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା ଏବଂ ପରିଶେଷରେ ଇଂରେଜ ସରକାର ଧୀରେ ଧୀରେ ଏହି ସାମ୍ରାଜ୍ୟଗୁଡ଼ିକୁ ନିଜ ଅଞ୍ଚଳ ସହିତ ମିଶାଇ ଏକ ବିରାଟ ସାମ୍ରାଜ୍ୟରେ ପରିଣତ କଲେ। ଏହି ପ୍ରଥା ଅନୁସାରେ ଲର୍ଡ଼ ୱେଲସଲି ଅଯୋଧ୍ୟା, ହାଇଦ୍ରାବାଦ, ତାଞ୍ଜୋର, କର୍ଣ୍ଣାଟକ ଏସବୁ ଅଞ୍ଚଳକୁ ଇଂରେଜ ଶାସନାଧୀନ କରିଥିଲେ। ଏହା ଥିଲା ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା ଆଉଥରେ ଜାଣି ରଖିବା ଯେ ଏହି ପ୍ରଥା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଦେଶୀୟ ରାଜାମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଉଥିଲା। ସାମନ୍ତ ସନ୍ଧି ପ୍ରଥା ପରେ ଅନ୍ୟ ଏକ ପ୍ରଥା ଥିଲା ରାଜସ୍ୱତ ଲୋପନୀତି, ଯାହାକି ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ଏହି ରାଜସ୍ୱତ ଲୋପନୀତି ଅନୁସାରେ ଇଂରେଜମାନଙ୍କ ଅଧୀନସ୍ଥ କୌଣସି ଶାସକ ଯଦି ଅପୁତ୍ରିକ ହୋଇଥିଲେ, ସେମାନଙ୍କର କୌଣସି ଉତ୍ତରାଧିକାରୀ ନଥିଲେ, ତାହେଲେ ଉତ୍ତରାଧିକାରୀ ସୂତ୍ରରେ ସେମାନେ ପୋଷ୍ୟ ପୁତ୍ର ଗ୍ରହଣ କରିବା ପାଇଁ ଅନୁମତି ଦିଆଯାଉନଥିଲା ଏବଂ ଉକ୍ତ ରାଜ୍ୟର ଶାସକଙ୍କ ମୃତ୍ୟୁ ପରେ ସେହି ରାଜ୍ୟକୁ ଇଂରେଜ ସରକାରଙ୍କର ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରାଯାଉଥିଲା। ଏପରିକି ସେମାନଙ୍କୁ କୁହାଯାଇଥିଲା ଯେ କୌଣସି ଶାସକ ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ ଚାହିଁଲେ ସେମାନେ ବ୍ରିଟିଶ ସରକାରଙ୍କର ଅନୁମତି ନେବେ। ତ ଏହିଭଳି ଭାବରେ ଏହି ନୀତି ଅନୁସାରେ ବହୁ ରାଜ୍ୟ ଯେପରିକି ସତାରା, ଜୟପୁର, ଭଗତ, ଝାନ୍ସୀ, ସମ୍ବଲପୁର, ଉଦୟପୁର, ନାଗପୁର ଆଦି ରାଜ୍ୟର ରାଜାମାନେ ଅପୁତ୍ରିକ ଥିବାରୁ ସେମାନଙ୍କ ମୃତ୍ୟୁ ପରେ ତାହା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା। କେବଳ ସେତିକି ନୁହେଁ, ଉକ୍ତ ସମୟରେ ପେଶବା ଦ୍ୱିତୀୟ ବାଜିରାଓଙ୍କର ପୁତ୍ର, ପୋଷ୍ୟ ପୁତ୍ର ଥିଲେ ନାନା ସାହେବ, ତାଙ୍କୁ ମଧ୍ୟ ତାଙ୍କର ପେନସନକୁ ବନ୍ଦ କରି ଦିଆଯାଇଥିଲା। କର୍ଣ୍ଣାଟକର ନବାବ ଓ ତାଞ୍ଜୋର ରାଜାଙ୍କର ଉପାଧି ଓ ପଦବୀକୁ ଉଚ୍ଛେଦ କରାଯାଇଥିଲା। ଅଯୋଧ୍ୟାର ନବାବ ୱାଜିଦ ଅଲି ଶାହଙ୍କର କୁଶାସନକୁ ଆଳ କରି ସେହି ଅଯୋଧ୍ୟାକୁ ମଧ୍ୟ 1856ରେ ଇଂରେଜ ସାମ୍ରାଜ୍ୟଭୁକ୍ତ କରାଯାଇଥିଲା। ଏହିପରି ଭାବରେ ଏହି ସକ୍ରିୟ ରଣନୀତି ଦ୍ୱାରା ଲର୍ଡ଼ ଡେଲହାଉସି ବିଭିନ୍ନ ଅଞ୍ଚଳକୁ ଇଂରେଜ ଶାସନାଧୀନ କରିଥିଲେ। ଏହାଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକର ବିଲୋପ ହେବା ସହ ରାଜାମାନଙ୍କ ଠାରେ ଯେଉଁମାନେ କି ତାଙ୍କର ପୃଷ୍ଠପୋଷକତା ଲାଭ କରି ବିଭିନ୍ନ ଜୀବିକା ନିର୍ବାହ କରୁଥିଲେ, ଯେପରିକି ନର୍ତ୍ତକୀ, ସଙ୍ଗୀତଜ୍ଞ, ପଣ୍ଡିତ, ରାଜକର୍ମଚାରୀ, ଏମାନେ ନିଜର ବୃତ୍ତିକୁ ହରାଇ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କଲେ। ତେଣୁ ଏଇଭଳି ଭାବନା ଯୋଗୁଁ, ଏହିଭଳି ରାଜ୍ୟ ମିଶ୍ରଣ ନୀତି ଯୋଗୁଁ ଲୋକମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଉତ୍ତେଜିତ ହୋଇ ବିଦ୍ରୋହ ଆରମ୍ଭ କରିଥିଲେ। ରାଜନୈତିକ କାରଣର ଅନ୍ୟ ଏକ କାରଣ ଥିଲା ମୋଗଲ ରାଜବଂଶ ପ୍ରତି ଦୁର୍ବ୍ୟବହାର। ଉକ୍ତ ସମୟରେ ଦିଲ୍ଲୀରେ ମୋଗଲ ଶାସକ ଦ୍ୱିତୀୟ ବାହାଦୁର ଶାହ ଶାସନ କରୁଥିଲେ। ସେ ଫକିରୁଦ୍ଦିନଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ, ଯେଉଁଥିରେ କି ଲର୍ଡ଼ ଡେଲହାଉସି ରାଜି ହୋଇଥିଲେ। ଉକ୍ତ ସମୟରେ ଦେଖାଗଲା ଯେ ଫକିରୁଦ୍ଦିନଙ୍କର ମୃତ୍ୟୁ ଘଟିଲା। ତେଣୁ ସେ ସମୟରେ ଯେତେବେଳେ ବର୍ଣ୍ଣାର୍ଡ ଲର୍ଡ଼ କ୍ୟାନିଂ ଆସିଲେ, ସେ ଆଦେଶ ଦେଲେ ଯେ ଫକିରୁଦ୍ଦିନଙ୍କ ପରେ ତାଙ୍କର କେହି ବଂଶଧର ରାଜକୀୟ ପଦବୀ ବ୍ୟବହାର କରିପାରିବେ ନାହିଁ ଏବଂ ମୋଗଲ ଶାସକଙ୍କୁ ଲାଲକିଲ୍ଲା ପରିତ୍ୟାଗ କରିବାକୁ ହେବ। ତ ଇଂରେଜ ସରକାରଙ୍କର ଏଭଳି ନୀତି, ଏଭଳି ବ୍ୟବହାର ଭାରତୀୟମାନଙ୍କୁ ମାନସିକ ଭାବରେ ଆଘାତ ଦେଇଥିଲା। ତେଣୁ ମୁସଲମାନ ଗୋଷ୍ଠୀ ମିଳିତ ଭାବରେ ଇଂରେଜ ସରକାରଙ୍କର ଏହି ମୋଗଲ ବିରୋଧୀ ନୀତିକୁ ଗ୍ରହଣ କରିନପାରି ତାଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ।